ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏଲପିଜି ସିଲିଣ୍ଡର ଯୋଗାଣ ବାଧାପ୍ରାପ୍ତ। ସରକାରୀ ସ୍ତରରେ ଦେଶରେ ଯଥେଷ୍ଟ ଗ୍ୟାସ୍ ମହଜୁଦ ଥିବା କୁହାଯାଉଛି, ମାତ୍ର ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ପୁରା ଓଲଟା। ବାସ୍ତବ ଚିତ୍ର କ'ଣ କହୁଛି? ସୁନ୍ଦରଗଡ଼ ସହରରେ ଏଲପିଜି ସିଲିଣ୍ଡର ଯୋଗାଣରେ ବିଳମ୍ବ ପାଇଁ ହିତାଧିକାରୀ ଭୋଗୁଛନ୍ତି ସମସ୍ୟା। ଘରୋଇ ହୋଟେଲ ଓ ଛୋଟ ବ୍ୟବସାୟ ଉପରେ ଜବରଦସ୍ତ ପ୍ରଭାବ ପଡ଼ିଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି ରୋଷେଇଶାଳ ଉପରେ। ସାଧାରଣ ଲୋକ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହରରେ। ସହରରେ ଏଲପିଜି ସିଲିଣ୍ଡର ଯୋଗାଣରେ ବିଳମ୍ବ ଦେଖାଦେଇଛି। ଘରୋଇ, କମର୍ସିଆଲ ସିଲିଣ୍ଡର ସବୁ କ୍ଷେତ୍ରରେ ଗ୍ରାହକ ହନ୍ତସନ୍ତ। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ସିଲିଣ୍ଡରକୁ ଅନେଇ ରହିଛନ୍ତି। ଅନଲାଇନ୍ ଆବେଦନ ପରେ ବି ଗ୍ରାହକ 5ରୁ 10 ଦିନ ଅପେକ୍ଷା କରୁଛନ୍ତି। ଘରୋଇ ହେଉ କି ହୋଟେଲ ଓ ଛୋଟ ଛୋଟ ବ୍ୟବସାୟ, ସବୁଠି ସମାନ ଅବସ୍ଥା।
ମୁଇଁ ଉଜାଲାର ଗୋଟେ ମାନେ କଷ୍ଟମର୍ ଏ। ମୁଇଁ 10 ଦିନ ହେଲାନ ମୋର୍ ସିଲିଣ୍ଡର୍ ଲାଗି ମୁଇଁ ବୁକିଂ କରିଛେଁ, ବାକି ସିଲିଣ୍ଡର୍ ସୁନ୍ଦରଗଡ଼େ ନାଇଁ ମିଲବାର୍ କେ। ଏତେ ଅସୁବିଧା ହଉଛେ ଯେ କହୁନି। ଆମେ ରାନ୍ଧିକିରି ଖାଏମୁ କେନ୍ତା ଆଉ ଚଲ୍ମୁ କେନ୍ତା? ଛୁଆ ପିଲା ପରିବାର ଧରିକିନା ଚଲ୍ମୁ କେନ୍ତା? ଆଉ ଏତାର୍ ଉପରେ ସରକାର କିଛି ସୁବିଧା କରିପାରତେ ହେଲେ ବହୁତ ବଢ଼ିଆ ହେତା।
ସୁନ୍ଦରଗଡ଼ ସହରରେ ଜନସଂଖ୍ୟା ବଢ଼ି ଚାଲିଛି। ମାତ୍ର ଗୋଟିଏ ଗ୍ୟାସ୍ ବିତରଣ କେନ୍ଦ୍ର ଥିବାରୁ ଲୋକଙ୍କୁ ଦୁଇଗୁଣ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଗ୍ରାହକଙ୍କ ଅପେକ୍ଷା ସରୁନି କି ଦୁଃଖ କମୁନି। ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ, ଯୋଗାଣ ବିଭାଗ କରୁଛି କ'ଣ? ଏନେଇ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ଆଉ ସେଥିରେ ଆମେ ପୁରାପୁରି ଭାରତବର୍ଷ ଏଥିରେ ସଫଳ ହେଇକି ଅଛନ୍ତି। ଆଉ ଆମେ ଯଦି କହିବା, ଓଡ଼ିଶାରେ ଏଇ କ୍ରାଇସିସଟା ବହୁତ ମାନେ ଆଗକୁ ବଢ଼ିଯାଇଛି, ଯେଉଁଟାକି ଲୋକ ସଫର ହେଉଛି। ମୁଁ ମୋ କଥା କହିବି, ମୋ ଘରେ ବି ଲାଷ୍ଟ 5 ଡେଜ୍ରୁ ଗ୍ୟାସ୍ ମିଳିପାରୁନି ମୋତେ। ଆଉ ଆମର ଯେଉଁ ପଲିସିସ୍ ଯାହା ରହିବା କଥା ଆଉ ଆଡମିନିଷ୍ଟ୍ରେସନର ଯେଉଁ ପଲିସିସ୍ ରହିବା କଥା କି ଆମର ଯେଉଁ ଗ୍ୟାସ୍ର ଯେଉଁ ଆମର ସିଲିଣ୍ଡର ଗ୍ୟାସ୍ଟା ଲୋକଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପପୁଲେସନ୍ ଅନୁଯାୟୀ ଏଠି ଡିଲରସିପ୍ କିଛି ବଢ଼େଇବା କଥା। କାହିଁକି ଯେଉଁ ଟାଇମ୍ର ଡିଲରସିପ୍ ଅଛି ଇଣ୍ଡିଆନର, ସେଟା ଲାଷ୍ଟ 30 ଇୟର୍ସରୁ ଅଛି, ଆଉ ଆଜି ପପୁଲେସନ୍ ତାର 10 ଗୁଣ ବଢ଼ି ସାରିଲାଣି।
ଦୀର୍ଘ ବର୍ଷ ଧରିକିରି ଏନେ ଗୋଟେ ସିଙ୍ଗଲ ଡିଲର ଯେହେତୁ ଅଛି, ସବୁବେଳେ ଭିଡ଼ ରହୁଛି। କେତେବେଳେ ଲାଇନ୍ ଆପଣ ଆଜି ଗ୍ୟାସ୍ ପାଇବାଟା ବହୁତ ଡିଫିକଲ୍ଟ ହେ। ଆପଣ 2 ଦିନ 3 ଦିନ ନମ୍ବର ଲଗାଲେ ମିଲୁଛେ ଗ୍ୟାସ୍। ନି ମିଲବାର ହେନ୍ତା କଥା ନୁହେଁ, କିନ୍ତୁ ମିଲୁଛେ, ନମ୍ବର 2 ଦିନ 3 ଦିନ ପରେ ଆସୁଛେ। ତ ଏଖେନ୍ ଯେନ୍ ପରିସ୍ଥିତି ସିଚୁଏସନ୍ ହେଇଛେ, ଆପଣ ତ ଏଖେନ୍ ହୋଟେଲ ଗୁଡ଼ା ବନ୍ଦ ହେଇଯିବା ଯେତେ ଦୂର ସମ୍ଭବ। କାହିଁ ଗଭର୍ଣ୍ଣମେଣ୍ଟ ନିଜେ କହୁଛେ କମର୍ସିଆଲ ସିଲିଣ୍ଡର ନି ଦିଅ ବୋଲିକିରି, ଅଟୋମେଟିକ୍ ସେ ହୋଟେଲ ଗୁଡ଼ା ବନ୍ଦ ହେଇଯିବା ତ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।